ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome back to my channel Odia Kitchen and Blog। ତ ଆଜିର ରେସିପି ପୁରା ଏକଦମ ଷ୍ଟ୍ରିଟ୍ ଷ୍ଟାଇଲ୍ର ପନିର ରୋଲ୍ ଅଛି। ଯଦି ଆପଣ ଏମିତି ଥରେ ଘରେ ବନେଇକି ଖାଇଲେ, ତ ନେକ୍ସଟ ଟାଇମ୍ ଆପଣ ମାର୍କେଟରୁ ଖାଇବାକୁ ଇଚ୍ଛା କରିବେନି। ୱିଦାଉଟ୍ ଏନି ଅଜିନାମୋଟୋରୁ ଆମେ ଏଇଟା ମାନେ ବନେଇବା। ଚାଇନା ସଲ୍ଟ ଏଥିରେ ଆମେ ଟିକିଏ ବି ଦେବାନି। ଆପଣମାନେ ପୁରା ଘରେ ପୁରା ହେଲ୍ଦି ତରିକାରେ ବନେଇକି ଖାଇ ଦେଇପାରିବେ ଆଉ ପିଲାମାନେ ବି ଏଟାକୁ ଘରେ ବହୁତ ପସନ୍ଦ କରିବେ। ତ ଚାଲନ୍ତୁ, ରେସିପି ଆରମ୍ଭ କରିବା। ତ ଏଠି ଦେଖନ୍ତୁ, ସବୁଠୁ ମାନେ ପ୍ରଥମେ ଏଠି ପନିରକୁ ଆମେ ମ୍ୟାରିନେଟ୍ କରିଦେବା। ଆଉ ପନିରକୁ ମ୍ୟାରିନେଟ୍ କରିବା ପାଇଁ ବୋଲି ଏଠି ମୁଁ ନେଇଛି, ଏଇଟା ମୁଁ ପନିର ଏଠି 200 ଗ୍ରାମ ନେଇଥିଲି। ତାପରେ ସେଇଥିରେ ଦେଇଛି ଲୁଣ, ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବ୍ଲାକ୍ ପେପର୍ ପାଉଡ଼ର। ତାପରେ ଏଠି ମୁଁ ପକାଇଛି ଦହି ଆଉ ତା ସହ ଏଇଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଛି। ଆପଣମାନେ ଚାହିଁଲେ କେବଳ ଗାର୍ଲିକ୍ ପାଉଡ଼ର ବି ଆଡ଼୍ କରିଦେଇପାରିବେ। ବର୍ତ୍ତମାନ ସବୁକୁ ମିକ୍ସ କରିଦେଇକି ବର୍ତ୍ତମାନ ଏଟାକୁ ମ୍ୟାରିନେସନ୍ ପାଇଁ ବୋଲି ରଖିଦେବା। ଏଠି ଅନ୍ୟ ଗୋଟେ ପ୍ୟାନ୍ରେ ମୁଁ ତେଲ ଟିକେ ଗରମ କରିଥିଲି। ଏଇଟା ସୋରିଷ ତେଲରେ ବନେଇବେ, ଆପଣ ଦେଖିବେ ମାନେ ପନିରର ଫ୍ଲେଭର୍ ନା ଆହୁରି ବହୁତ ଏନହାନ୍ସ ହେଇକି ଆସିଛି। କିନ୍ତୁ ନାଇଁ, ଯଦି ଆପଣ ରିଫାଇଣ୍ଡ ଅଏଲ୍ରେ ବି ମାନେ ବନେଇ ଦେଇପାରିବେ, କିନ୍ତୁ ସୋରିଷ ତେଲ ଟିକେ ଏକ୍ସଟ୍ରା ଫ୍ଲେଭର୍ ଆଡ଼୍ କରେ। ତ ଦେଖନ୍ତୁ, କିଛି ନାହିଁ, ଜଷ୍ଟ ପ୍ୟାନ୍ ଗରମ କଲି ଆଉ ମାନେ ତେଲ ସେଇଥିରେ ଆଡ଼୍ କଲି। ତାପରେ ପନିର ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ସେଇଟାକୁ ଦେଇ ଦେଇକି ଆମେ ଏଟାକୁ ହାଇ ଫ୍ଲେମ୍ରେ ସଟେ କରିଦେବା। ଆଉ ହାର୍ଡ଼ଲି ଏଇଟା ଗୋଟେ 5ରୁ 6 ମିନିଟ୍ ହିଁ ଲାଗେ, ତାଠୁ ଅଧିକ ଲାଗେନି। ବହୁତ ଜଲ୍ଦି ପନିରଟା ଆମର ବନିଯାଏ। ଆଉ ଦେଖିପାରୁଛନ୍ତି, ଏଠି ପୁରା ମାନେ ତେଲ ସେପାରେଟ୍ ହେଇକି ଆସିଲାଣି। ବହୁତ ବଢ଼ିଆ ଆକ୍ଚୁଆଲି ୟାର ଫ୍ଲେଭର୍ ଥିଲା। ଆପଣ ଯଦି ଚାହୁଁଛନ୍ତି, ଟିକିଏ ଏଇଥିରେ ହାଲକା ଚିନି ବି ଆଡ଼୍ କଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତାପରେ ଏଠି ଦେଖନ୍ତୁ, ମୁଁ କାଟିକି ରଖିଥିଲି ପିଆଜ, ଟମାଟୋ, ତା ସହ ଏଠି ମୁଁ କ୍ୟାପ୍ସିକମ୍ ନେଇଛି। ଏଇ ସବୁକୁ ବର୍ତ୍ତମାନ ପକାଇ ଦେଇକି ଏଟାକୁ ହାଇ ଫ୍ଲେମ୍ରେ ହିଁ ଆଉ 4ରୁ 5 ମିନିଟ୍ ସଟେ କରିଦେବା, ଯାହାଦ୍ୱାରା କି କ୍ୟାପ୍ସିକମ୍ ଆମର ସିଝିବନି, କିନ୍ତୁ 50% କୁକ୍ ହେଇଯିବ ଆଉ ପିଆଜ ବି ସେମିତି ହାଫ୍ ହାଫ୍ କୁକ୍ ହେବ। ଏମିତି ରହିଲେ ବହୁତ ବଢ଼ିଆ ଲାଗେ। ଆଉ ରୋଲ୍ ପାଇଁ ରୁଟିଟା ମୁଁ ମଇଦାରେ ବନେଇଥିଲି। ଆପଣମାନେ ଯଦି ପୁରା ହେଲ୍ଦି କରିବାକୁ ଚାହୁଁଛନ୍ତି, ତ ଆପଣ ମଇଦା ବଦଳରେ ଅଟା ନେଇଯାଇକି ରୁଟି ବନେଇଦେବେ। କିନ୍ତୁ ମଇଦା ନେଲେ ନା ଏକଦମ ମାର୍କେଟରେ ଯେଉଁ ଟେଷ୍ଟ ଆସେ ନା, ପାଖାପାଖି ପୁରା ସେମିତି ହିଁ ଆସିଥାଏ। ତ ସେଥିପାଇଁ ବୋଲି ଏଠି ମୁଁ ମଇଦାର ହିଁ ନେଇଥିଲି। ଆପଣମାନେ ଆପଣଙ୍କର ଚଏସ୍ ଅନୁଯାୟୀ ଟିକେ ମାନେ ଚେଞ୍ଜ କରିକି ନେଇପାରିବେ। ଏଠି ମଇଦାରେ ଭଲ ମାନେ ରୁଟିକୁ ଭଲସେ ଏଠି ମୁଁ ସେକି ଦେଉଛି। ଦେଖିପାରୁଛନ୍ତି, ମାନେ ଦୁଇ ସାଇଡ଼ରୁ ଭଲସେ ତେଲ ଦେଇକି ଏଟାକୁ ପୁରା ଭଲସେ କୁକ୍ ହେବା ପାଇଁ ଦେବା। ଆଉ ଏଠି ମୁଁ ହାଲକା ମାନେ ଲଚ୍ଛା ଟାଇପ୍ର ଯେଉଁ ବନଉଛନ୍ତି ନା, ମୁଁ ଏଇଟା ସେଇ ଟାଇପ୍ର ବନେଇଥିଲି। ଆପଣ ଚାହିଁଲେ କେବଳ ମାନେ ପ୍ଲେନ୍ ହିଁ ବନେଇ ଦେଇପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଆମର ଏଠି ପରଟା ସେକି ହେଇଯାଇଛି। ସବୁଗୁଡ଼ାକ ସେମିତି କରି କରି ମୁଁ ସେକି ଦେଉଛି। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି, ସେଥିରେ ଜଷ୍ଟ ଷ୍ଟଫିଂ ଯାହା ଆମେ ବନେଇଥିଲେ, କିଛି ନାହିଁ, ବାସ୍ ସେଇଟାକୁ ଦେଇଦେବା। ଆଉ ଉପରୁ ଆମେ ଟିକେ କ୍ୟାଚଅପ୍ ହଉ, ନହେଲେ ଆମର ମେୟୋନିଜ୍ ହଉ, କିଛି ବି ଗୋଟେ ଆଡ଼୍ କରିଦେବା। ଆଉ ଯଦି ଆପଣ ବୋଥ୍ ଦେବାକୁ ଚାହୁଁଛନ୍ତି, ତାହେଲେ ବି ଦେଇପାରିବେ। କିନ୍ତୁ ଏଇଥିରେ ମୁଁ ଟମାଟୋ କେଚଅପ୍ ବଗେରା କିଛି ଦେଇନଥିଲି। ଏଇଟା ଆସୁଛି ଗୋଟେ ମାନେ ଖଜୁରୀର ଗୋଟେ ଚଟଣି ଆସୁଥିଲା, ତ ମୁଁ ସେଇଟା ଦେଇଛି ଆଉ ୟାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥିଲା। ବର୍ତ୍ତମାନ ଦେଖନ୍ତୁ, ଷ୍ଟଫିଂ ଦେଲା ପରେ ଏଇଟାକୁ ମୁଁ ର୍ୟାପ୍ କରିଦେଉଛି। ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତ ଚ୍ୟାନେଲକୁ ଫଲୋ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।